ସାର୍, ଅଫିସରେ ଅଛି, ଷ୍ଟାଫ ମିଟିଂ ଚାଲିବ।
ଆଜି ଗୋଟେ ନ୍ୟୁଜ୍ଟି ବାହାରିଛି, ଦେଖିଲେ ନା ରାଣୀପେଣ୍ଠାର?
ହଁ, ଆପଣ ପଠେଇଲେ, ମୁଁ ଦେଖିଲି, ପଇସା କଲେକ୍ସନ ମ୍ୟାଟର ଦେଖିଲି।
ହଁ, ସେଇଟା ମଧ୍ୟ ଆମ କାଶୀନଗରରୁ ମଧ୍ୟ ତିନି ଚାରି ଜଣ ଆସିକି କହିଲେ, ମାନେ ସବୁ ମ୍ୟାଟର
ହଁ।
ସମ୍ବାଦରେ ଫାଷ୍ଟରେ ବାହାରେ, କିନ୍ତୁ ଆଜି ବାହାରି ପାରିଲାନି, ଅନ୍ୟ ପେପରରେ ବାହାରିଛି।
କାଶୀନଗର ନାଁରେ ବାହାରିଛି?
କାଶୀନଗର ନାଁରେ ବାହାରିନି।
ନାଇଁ, ଆମ ବାରଣାସୀ ହାଇସ୍କୁଲ ନାଁରେ ବାହାରିଛି।
ନାଇଁ, ରାଣୀପେଣ୍ଠା ସ୍କୁଲ ନାଁରେ ବାହାରିଛି।
ଆଚ୍ଛା।
ସେଇଟା ବାହାରିଲା ପରେ ଏବେ ଘଣ୍ଟାଟେ 2 ଘଣ୍ଟା ଭିତରେ ଗୋଟେ ତିନି ଚାରି ଜଣ ଫୋନ୍ କରିକି ମୋତେ ମଧ୍ୟ ଜଣେଇଲେ, କାଶୀନଗର ମଧ୍ୟ ଏ ଟାଇପ୍ରେ ଚାଲୁଛି ବୋଲିକି।
କେତେ ଟଙ୍କା ସେ କହିଲେ ଆପଣଙ୍କୁ?
100ରୁ 200 ଟଙ୍କା।
ନାଇଁ, ମୁଁ ଆପଣଙ୍କୁ ଏବେ ମୁଁ ଷ୍ଟାଫ ମିଟିଂ ନଉଛି।
ସାର୍, ଶୁଣନ୍ତୁ।
ଷ୍ଟାଫ ମିଟିଂରେ କ୍ଲିୟର କରିକି ମୁଁ ଆପଣଙ୍କୁ କ୍ଲିୟର କରିଦଉଛି ଷ୍ଟାଟସଟା କଣ।
ହଁ ସାର୍, ତାପରେ ସେ ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ 10 ଟଙ୍କାରୁ 20 ଟଙ୍କା କଲେକ୍ସନ୍ ହେଉଛି ବୋଲି କମ୍ପ୍ଲେନ୍ ଗୋଟେ ତିନି ଚାରିଟା ଆସିଛି।
ହଁ। କୋଉ ଫର୍ମଟା ଫିଲ୍ଅପ୍? ଆଚ୍ଛା, ମୁଁ ଦେଖୁଛି, ମୁଁ ଦେଖିକି ଆପଣଙ୍କୁ ଡିଟେଲ କହିଦଉଛି, ହେଲା।
ହଁ ସାର୍, ମୋତେ ଘଣ୍ଟେ 2 ଘଣ୍ଟା ଭିତରେ କହିବେ।
ଆଚ୍ଛା, ଫର୍ମ ମାନେ କଣ, ଟିସି ଫର୍ମ କି?
ନାଇଁ, ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ।
ଆଚ୍ଛା, କଣ୍ଡକ୍ଟ ସାର୍ଟିଫିକେଟ।
ହଁ, କଣ୍ଡକ୍ଟ ସାର୍ଟିଫିକେଟ୍।
ଟିସି ନେବା ପାଇଁ ଆପ୍ଲିକେସନ।
ନାଇଁ, ସେଟା କହୁନାହାନ୍ତି ସେ। ହଁ, ମୁଁ ଏବେ ଷ୍ଟାଫ ମିଟିଂ ନଉଛି।
ସେ କଣ୍ଡକ୍ଟ ସାର୍ଟିଫିକେଟ୍ ଶୁଣନ୍ତୁ।
ମୁଁ ଆଲୋଚନା କରିକି ଆପଣ ଡିଟେଲ କହିଦଉଛି।
ଶୁଣନ୍ତୁ।
ହଁ।
ସେ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ ବୋଲିକି 10ରୁ 20 ଟଙ୍କା ଫିଲ୍ଅପ୍ କରିବା ପାଇଁ ବୋଲିକି।
ହଁ।
ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ବୋଲିକି 100ରୁ 200 ଟଙ୍କା କାଶୀନଗର ମଧ୍ୟ କଲେକ୍ସନ୍ ହେଉଛି ବୋଲିକି ଗୋଟେ ଦୁଇ ତିନି ଜଣ କମ୍ପ୍ଲେନ୍ କଲେ।
ନାଇଁ ସାର୍, ସେମିତି ହେଇନଥିବ ସାର୍। ମୁଁ ତାଙ୍କୁ, ଶୁଣନ୍ତୁ, ଅଲରେଡି ଟିସି ଦବା ପୂର୍ବରୁ ମୁଁ ତାଙ୍କୁ ଏଗୁଡାକ ଆଗରୁ କହିଦେଇଛି।
ଶୁଣନ୍ତୁ ସାର୍। ହଁ ସାର୍।
ଯେ ଅଲରେଡି, ମାନେ ଆପଣ ମତେ କହିବା ପୂର୍ବରୁ ଅଲରେଡି ଅନ୍ୟ ସ୍କୁଲର କିଛି ପ୍ୟାରେଣ୍ଟ ଡିଏଙ୍କ ଅଫିସକୁ ଯାଇଥିଲେ।
ସାର୍। ସାର୍।
ତ ସେଠି କିଏ ଗୋଟେ ପ୍ୟାରେଣ୍ଟ ଥିଲେ ଯେ ମତେ, ମାନେ ବନ୍ଧୁଟେ କିଏ ଗୋଟେ ମୋର ବନ୍ଧୁ କହିଲେ, ସାର୍, ଏଇଠି ଗୋଟେ ପ୍ୟାରେଣ୍ଟସ ଆସି ବସିଛନ୍ତି ଆଉ କିଛି କଲେକ୍ସନ ଚାଲିଛି ବୋଲି ଖବର ଆସୁଛି।
ହଁ। ହଁ ସାର୍।
ତେଣୁ ଆପଣଙ୍କ ସ୍କୁଲର ଷ୍ଟାଟସ କଣ? ମୁଁ କହିଲି, ନାଇଁ, ମୋ ସ୍କୁଲରେ ମୁଁ କ୍ଲିୟର ଇନଷ୍ଟ୍ରକ୍ସନ ଦେଇଦେଇଛି ଯେ କୌଣସି ଜିନିଷ ଆମର କଲେକ୍ସନ ହବନି।
ହୁଁ। ହଁ ସାର୍।
ହେଲା, ବାଧ୍ୟ ବାଧକତା ଦୂରର କଥା।
ହଁ।
ଏବଂ ଯଦି କିଛି କଲେକ୍ସନ ହଉଛି, ସମସ୍ୟା ହବ ବୋଲେ ଆପଣ ମାନେ ହିଁ ପଡିବେ, ମୁଁ ପଡିବିନି। କାରଣ ମୋ ତରଫରୁ ମୁଁ ଷ୍ଟ୍ରିକ୍ଟଲି ମନା କରିଛି, ହେଲା କି?
ହଁ ସାର୍। ହଁ ସାର୍।
ତ ମୁଁ ଟିକେ ଇନକ୍ୱାରି କରିଦଉଛି, କହିଦେବି ଆପଣଙ୍କୁ, ହେଲା।
ହଁ ସାର୍।
ମୁଁ ଏବେ ଟିକେ ଇନକ୍ୱାରି କରିଦଉଛି ମ୍ୟାଟରଟା କଣ।
ହଁ ସାର୍, ଠିକ୍ ଅଛି।
ହଁ, କହୁଛି ଆପଣଙ୍କୁ।
ହଁ ସାର୍।